ବନ୍ଧୁଗଣ, ମୁଁ ଗୌରହରି ମହାନ୍ତି ଓଡ଼ିଶା ସରକାରଙ୍କ ଇଞ୍ଜିନିୟରମାନଙ୍କ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଅଛି। ଓଡ଼ିଶା ସରକାରଙ୍କ ହେଡ଼୍ ଇଞ୍ଜିନିୟରଙ୍କୁ ଇଞ୍ଜିନିୟରିଂ ଚିଫ୍ ବା ସର୍ବୋଚ୍ଚ ଯନ୍ତ୍ରୀ କୁହାଯାଏ। ତାଙ୍କ ତଳକୁ ମୁଖ୍ୟ ଯନ୍ତ୍ରୀ ବା ଚିଫ୍ ଇଞ୍ଜିନିୟର ଅଟନ୍ତି। ମୁଖ୍ୟ ଯନ୍ତ୍ରୀଙ୍କ ତଳକୁ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବା ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଥାଆନ୍ତି। ତାଙ୍କ ତଳକୁ ଅଧୀକ୍ଷଣ ଯନ୍ତ୍ରୀ ବା ସୁପରିଟେଣ୍ଡିଂ ଇଞ୍ଜିନିୟର ଥାଆନ୍ତି। ତାଙ୍କ ତଳକୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥାଆନ୍ତି। ତାଙ୍କୁ କାର୍ଯ୍ୟରେ ସହାୟତା କରିବାକୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବସ୍ଥାପିତ ହୋଇଥାନ୍ତି। ତାଙ୍କ ତଳକୁ ସହାୟକ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଥାଆନ୍ତି। ଯନ୍ତ୍ରୀ ପଦବୀର ନିମ୍ନସ୍ତର ଯନ୍ତ୍ରୀଙ୍କୁ କନିଷ୍ଠ ଯନ୍ତ୍ରୀ ବା ଜୁନିୟର ଇଞ୍ଜିନିୟର କୁହାଯାଏ। ଯନ୍ତ୍ରୀମାନଙ୍କର ପୃଥକ ପୃଥକ କାର୍ଯ୍ୟାଳୟ ଥାଇପାରେ ବା ଅନେକ।